ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏଇଠି ଦେଖନ୍ତୁ, ଏଇ ଟିକି ଚଢ଼େଇ ଗୋଟେ ଏବେ ଆସିଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସଜନା ଫୁଲକୁ ସବୁ ତଳେ ପକେଇ ଦେଇକି ଗଲା। ଏଇଠି ଦେଖନ୍ତୁ କେତେ ଫୁଲ ଏଇଠି ପଡ଼ିଛି ସବୁ ଏମିତି। ଏଇ ଛୋଟ ଚଢ଼େଇଟା ସବୁ ଏମିତି ପତ୍ର, ଏଇ ଯେଉଁ ଫୁଲ ଗୁଡ଼ା, ସଜନା ଫୁଲ ଗୁଡ଼ା ପକେଇ ଦେଇକି ପଳଉଛି। ସାଙ୍ଗମାନେ, ଆମେମାନେ ଗାର୍ଡ଼େନର ଫେଜ୍ ବାଇ ଫେଜ୍ ପନିପରିବା ଲଗେଇବାର ଆମକୁ ତ ଅଭ୍ୟାସ, ଆଉ ବହୁତ ଭଲ ବି ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ଜାନୁଆରୀ ଚାଲିଛି ଆଉ ଖରାଦିନ ପନିପରିବା ଲଗେଇବା ପାଇଁ ଏବେ ବାସ୍କେଟ୍ ଗୁଡ଼ା ଦେଖନ୍ତୁ, ମୋର କିଛି ବି ଖାଲି ନାହିଁ। ଏଇଠି ଦେଖନ୍ତୁ, ମୋର ସବୁ ବାସ୍କେଟ୍ରେ କିଛି ନା କିଛି ଅଛି। ଆଉ ଏଇ ବାସ୍କେଟ୍ଟା ଖାଲି ଥିଲା, କିନ୍ତୁ ମୁଁ ୟା ଦେହରେ ପୁଣି ଶାଗ ଆଉ ବିନ୍ସ ଲଗେଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମେ ଖରାଟିଆ ଚାଷ ପାଇଁକା, ଖରାଦିନ ପାଇଁକା କେମିତି କ'ଣ ଏବେଠୁ ପ୍ରିପେୟାର କରିଲେ ଖରାଦିନେ ଆମେ ଭଲ ପନିପରିବା ପାଇପାରିବା। ଦେଖନ୍ତୁ ଶିମ୍ବର ସାଇଜ୍କୁ, ବହୁତ ଭଲ ଶିମ୍ବ ହେଇଛି ଏ ବର୍ଷ ମୋର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ବାସ୍କେଟ୍ରେ ମୋର କୋବି ଲାଗିଛି। ଏଇ କୋବି ହେବା ପାଇଁ ଅବିକା ବୋଧେ ମୋତେ ଲାଗୁଛି ମାସେ ଖଣ୍ଡେ ଟାଇମ୍ ଲାଗିବ। ଆଉ ଏଇଟାରେ ତ ପତ୍ରକୋବି ଏବେ ଆରମ୍ଭ ହେଇଛି ଜଷ୍ଟ। ତ ତା ପାଇଁ ଆମେ ଆଗତୁରା ମଞ୍ଜିକୁ ଲଗେଇକି କେମିତି ରଖିଲେ ପୁଣି ଫେବୃଆରୀ କି ଫେବୃଆରୀର ଲାଷ୍ଟ ଆଡ଼ିକି ଆମେ ତାକୁ ଲଗେଇ ପାରିବା ଠିକ୍ସେ, ନହେଲେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ ମାଟି ସବୁ ରେଡ଼ି କରିକି ରଖିଛି। ୟା ଦେହରେ ମୁଁ ଆଗ ମଞ୍ଜି ଲଗେଇଦେବି। ଆଉ ଗଛ ଯେତେବେଳେ ବଡ଼ ବଡ଼ ହେଇଯିବ, ତା ପାଇଁ ଟାଇମ୍ ଯେଉଁ ଲାଗିବ ମାସେ, ତା ଭିତରେ ମୋର ବାସ୍କେଟ୍ ଖାଲି ହେଇଯାଇଥିବ। ତ ମୁଁ ଏଇଠୁ ନେଇକରି ତା ଦେହରେ ଲଗେଇଦେବି। ଯଦି ବି ବାସ୍କେଟ୍ ମୋର ଖାଲି ହେଇନଥିବ, ତାହେଲେ ଏମିତିଆ ଛୋଟ ଛୋଟ କୁଣ୍ଡରେ ମୁଁ ଏଇଠୁ ଉଠେଇକି ନେଇକରି ପୁଣି ଏଇ ସିଡ଼୍ ପଟ୍ରୁ ଉଠେଇକି ନେଇକି ଏଥିରେ ଲଗେଇଦେବି। ଆଉ ଖରା ଦିନ ପାଇଁକା ମୁଁ ମଞ୍ଜି କ'ଣ କ'ଣ ନେଇଛି ଲଗେଇବା ପାଇଁ, ଚାଲନ୍ତୁ ଦେଖିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅଛି ଛଚିନ୍ଦ୍ରା ମଞ୍ଜି, କାକୁଡ଼ି, ଆଉ ଏଇଟା ହେଉଛି ତରଭୁଜ, କଲରା ଆଉ ଲକି। ଏଇଠି ଦେଖନ୍ତୁ, ଏତିକି ମଞ୍ଜି ମୁଁ ଆଜି ଏଥିରେ ଲଗେଇବି। ଭେଣ୍ଡି ଆଉ ଗୁଆଁର ଏଇ ଦୁଇଟା ମୁଁ ଭୁଲି ଯାଇଛି, ଏ ଦୁଇଟା ମୁଁ କାଲି ଲଗେଇଦେବି। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କେମିତି ଲଗେଇବା। ଏଇ ଯେଉଁ ସିଡ଼୍ ପଟ୍ରେ ୟା ଦେହରେ ଏମିତି ମୁଁ ମାଟି ଦେଇକି ପାଣି ଦେଇକି ରଖିଦେଇଛି। ଏମିତି ମଞ୍ଜି ଦେଇକିରି ଖାଲି ହାତ ମାରିଦେବେ ଏମିତି। ମୁଁ ଲଗେଇକି ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଦେଖନ୍ତୁ ଛଚିନ୍ଦ୍ରା ମଞ୍ଜି, ତାକୁ ମୁଁ ଏଇ ଛୋଟ କୁଣ୍ଡରେ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ସବୁ ଲଗେଇକି ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ମଞ୍ଜି ସବୁ ଲାଗିଗଲା। ୟା ଭିତରୁ କ'ଣ ଗଛ ଉଠିବ କ'ଣ ଉଠିବନି ଦେଖିକି ତାପରେ ପୁଣି ଯାହା ନେକ୍ସଟ ଷ୍ଟେପ୍ ନିଆହେବ। ଏଇଠି ଦେଖନ୍ତୁ, ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.